ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ାଠାରେ। ଆଜି ଅପରାହ୍ନରେ ଏକ ଗାଈ ଗୋଟିଏ ପାଇଖାନା ଟାଙ୍କିରେ ପଡ଼ିଥିବା ଖବର ପାଇ ନିଶ୍ଚିନ୍ତ କୋଇଲି ଅଗ୍ନିଶମ କର୍ମଚାରୀ ଓ ତାଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟାଙ୍କିରୁ ଗାଈଟିକୁ ଉଦ୍ଧାର କରୁଥିବା ବେଳେ ଶେଖ ଇବ୍ରାହିମ ଓରଫ ସକା ଉକ୍ତ କର୍ମଚାରୀ ଏବଂ ତାଙ୍କ ଅଧିକାରୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। କାହାଠାରୁ ଖବର ପାଇ ଆସି ଇବ୍ରାହିମଙ୍କ ବାଡ଼ିରେ ପଶି ଗାଈକୁ ଉଦ୍ଧାର କରିଥିଲେ ବୋଲି ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶ୍ନ ପଚାରିବା ସହ ମାଡ଼ ମାରି ଗାଳିଗୁଲଜ କରିଥିଲେ। ପରେ ମାଡ଼ ମାରିଥିବା ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଏତଲା ପରେ ପୋଲିସ ଇବ୍ରାହିମକୁ ଗିରଫ କରିଛନ୍ତି। ଏପଟେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଆହତ ଗାଈକୁ ସ୍ଥାନୀୟ ଗୋଶାଳାରେ ନେଇ ଛାଡ଼ିଛି।
ସାର୍, ଗୋଟେ 5-6 ବେଳକୁ ଆମକୁ ଗୋଟେ କଲ୍ ଆସିଲା ଯେ ଶୁକରପଡ଼ାରେ ଗୋଟେ କୂଅରେ ଗାଈ ପଡ଼ିଛି ବୋଲି। ଆମେ ଯାଇକି ଦେଖିଲା ବେଳକୁ ଗୋଟେ ଲାଟ୍ରିନ୍ ଟାଙ୍କିରେ ପଡ଼ିଥିଲା। ଆମେ ଯାଇ ଗାଈଟିକି ଉଦ୍ଧାର କରିଥିଲୁ ଜୀବନ୍ତ ଅବସ୍ଥାରେ। ତାପରେ ଆମେ ସେଇଠି ଉଦ୍ଧାର କଲା ପରେ ଆମେ କହିଲୁ ଯେ ଆପଣ ବାରମ୍ବାର ଏଇ ଜାଗାରେ ପଡ଼ୁଛି, ଆପଣ ଗୋଟେ ତାପରେ ବାଉଁଶ ପକାନ୍ତୁ, ନହେଲେ ଗୋଟେ ସ୍ଲାବଟେ ପକାଇ ଦିଅନ୍ତୁ, ଯେଉଁଥିରେ କି କେହି କ୍ଷତ ବିକ୍ଷତ ନ ହେବେ। ସେଇଥିରେ ସେ ଉତ୍କ୍ଷିପ୍ତ ହେଇକି ଆସିଲେ ଯେ ଶୋଧାଶୋଧି କଲେ ଆମକୁ ଅଶ୍ଳୀଳ ଭାଷାରେ, କହିଲେ ତମେ କିଏ ମୋ ପ୍ରପର୍ଟି ଭିତରକୁ ଆସିବାକୁ? ଆମେ କହିଲୁ ଆଜ୍ଞା ଆମେ ଜନସାଧାରଣଙ୍କ ସେବାରେ ଅଛୁ, ଆମକୁ ଯେହେତୁ ଆସିଲା ଆମେ ଲୋକଙ୍କ ସେବା ପାଇଁ ଆସିଛୁ, ଆପଣ କ'ଣ ଏମିତି ମିସବିହେଭ୍ ଆମକୁ କରୁଛନ୍ତି? ନା ସେ ବିଭିନ୍ନ ପ୍ରକାର ଗାଳିଗୁଲଜ କଲା। ତାପରେ ଆମେ କହିଲୁ ଆପଣ ଏମିତି ଅସଭ୍ୟ ଭାଷାରେ ଆମକୁ ଇଏ କରୁନ ନା, ତମକୁ ସବୁ ଘରେ ପୁରେଇକି ହାଣିବି, ତଲୱାର ଆଣ। ତାକୁ ଲୋକଙ୍କୁ ଡକାଇଲା, କହିଲା ଏଇଠି ସବୁ ଲୋକ ସାକ୍ଷୀ ଦେବେ ଯେ ମୋ ସପକ୍ଷରେ, ତମକୁ ହାଣିବି ମୁଁ ଏଇଠି। ତାପରେ IIC ମହୋଦୟଙ୍କୁ ମଧ୍ୟ ଶୋଧିଲା, ପୋଲିସ ବାଲାଙ୍କୁ ମଧ୍ୟ ଶୋଧିଲା, ଆଉ ବିଭିନ୍ନ ପ୍ରକାର ଗାଳି। ତାକୁ ବି ସେଠି ଲୋକ କେହି ବି ପ୍ରତିରୋଧ କଲେନି। ଆମେ ଦିନ ରାତି ଆଜ୍ଞା ସରକାରଙ୍କ ଇଏରେ ପଡ଼ିକି ଆମେ ସବୁ ପ୍ରକାର ଇଏ କରୁଛୁ, ଜନସାଧାରଣଙ୍କ ସେବାରେ ଅଛୁ। ଏଇଭଳିଆ ଯଦି ଲୋକମାନେ ବ୍ୟବହାର କରିବେ ସେଇଟା ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା। ସାର୍, ପଛରେ ଆମେ ବୁଝାବୁଝି କଲୁ, ସେ ସ୍ୱାମୀ ଇବ୍ରାହିମ ବୋଲି କହିଲେ ସେ ଶୁକରପଡ଼ାର ସେ ଲୋକଟି। ସେ ଧକ୍କା ବି ଆମର 2 ଜଣ ଷ୍ଟାଫକୁ ମାରିଲେ, ଏଇଠି ଠିଆ ହେଇଛନ୍ତି, ତାଙ୍କୁ ବି ଧକ୍କା ଫକ୍କା ମାରିଲେ। ଆଉ କ'ଣ କହିବୁ ସାର୍, ଆମେ ତ ସରକାରୀ କର୍ମଚାରୀ, ଆମେ କିଛି ସାର୍ ଆମେ ଚାହୁଁଛୁ ମାନେ ଆମେ ଆଗକୁ ବି ସାର୍ କାମ କରିବୁ। ଯଦି ଲୋକ ଏଇଭଳିଆ ଇଏ କରିବେ ଆମକୁ ବି ବିପଦ ରହୁଛି। ଆମେ ଚାହୁଁଛୁ ଆମେ କାମ କରିବୁ, ଲୋକ ଆମକୁ ସହଯୋଗ କରନ୍ତୁ, ନା କି ଆମକୁ ଶୋଧା ପକା କରନ୍ତୁ। ଆମେ ଲୋକମାନଙ୍କ ପାଇଁ ଅଛୁ।
ମଧ୍ୟାହ୍ନରେ ଆମର ଶୁକରପଡ଼ା ଫାୟାର ଷ୍ଟେସନରେ, ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନରେ ଗୋଟେ ଖବର ପହଞ୍ଚିଥିଲା ଯେ ଗୋଟେ ଗାଈ ଶୁକରପଡ଼ାରେ ଗୋଟେ ଲାଟ୍ରିନ୍ ଟାଙ୍କି ଭିତରେ ପଡ଼ିଯାଇଛି। ତେଣୁ ସେ ଗାଈକୁ ଉଦ୍ଧାର କରିବା ପାଇଁ ଫାୟାର ସର୍ଭିସର ତାଙ୍କ ଟିମ୍ ଯାଇ ସେଠି ଗାଈକୁ ଉଦ୍ଧାର କରିବା ସମୟରେ ସେ ଟାଙ୍କି ଯେଉଁ ବ୍ୟକ୍ତିଙ୍କର, ସେ ହଠାତ୍ ଆସି କାହିଁକି ଏଇଠି ପଶିଲ ଏ କଲ ବୋଲି କହି ସେମାନେ ଚ୍ୟାଲେଞ୍ଜ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଧକ୍କା ମାରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଗାଡ଼ିକୁ ଅଟକେଇକି ରଖିଲେ। ଏସବୁ ଘଟଣା ଘଟିଲା ପରେ ଫାୟାର ଷ୍ଟେସନର ଷ୍ଟାଫ୍ ଆସି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ଉପରୋକ୍ତ ଅଭିଯୁକ୍ତକୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଏହା ସଂକ୍ରାନ୍ତରେ ଗୋଟେ ମକଦ୍ଦମା କରି ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କ ନାଁ ହେଉଛି ଇବ୍ରାହିମ, ଶୁକରପଡ଼ାର ଜଣେ ବ୍ୟକ୍ତି। ସେ ତାଙ୍କର ସେଫ୍ଟି ଟାଙ୍କିଟାକୁ କଭର ନ କରିକି ରଖିଥିଲେ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଇ କଥାକୁ ନେଇକି ଫାୟାର ଷ୍ଟାଫ୍ ମାନେ ତାଙ୍କୁ କହିବାରୁ ସେ ସେମାନଙ୍କୁ ଗାଳି କରିଛନ୍ତି, ମାଡ଼ ମାରିଛନ୍ତି।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।